ନାରୀ ଅତ୍ୟାଚାର ଏ ରାଜ୍ୟରେ ବୃଦ୍ଧି ହେଇଯିବ। ତେଣୁ ବନ୍ଧୁଗଣ, ଏ ସମୟ ଆସିଛି ଆମେ ସବୁ ଏକଜୁଟ ହେଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ସମୟ। ଏବଂ ତାଙ୍କୁ ଯଦି ଗିରଫଦାର ନ କରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରିବ। ଏବଂ ଏ ସିବିଆଇ ତଦନ୍ତ ଯେତେବେଳେ ପର୍ଯ୍ୟନ୍ତ ହେବ ନାହିଁ, ତ ନିରପେକ୍ଷ ତଦନ୍ତ ହେବ ନାହିଁ। ତେଣୁ ଆମେ ଦାବି ଜଣାଉଛୁ, ସିବିଆଇ ତଦନ୍ତ କରାଯାଉ ଏବଂ ସତ୍ୟତାର ଉନ୍ମୋଚନ କରାଯାଉ। ଏ ପ୍ରକାର ଦାବି ରଖି ମୋର ବକ୍ତବ୍ୟ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍।
ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ! ବିଜେପି ଯୁବ ମୋର୍ଚ୍ଚା ଜିନ୍ଦାବାଦ!
ଧନ୍ୟବାଦ ନିତ୍ୟ ଭାଇ। ଆଜି ନିତ୍ୟା ଭାଇ ଆଉ ରମେଶ ଭାଇ ଆମକୁ ସେ ହତ୍ୟାକାଣ୍ଡ ବିଷୟରେ ବହୁତ କଥା କହିଲେ।
ସନ୍ତୋଷ ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପିଣ୍ଟୁ ଭାଇ, ପୂର୍ବତନ ଚେୟାରମ୍ୟାନ ଯୁବ ମୋର୍ଚ୍ଚା ସଭାପତି ଆଶିଷ ଭାଇ, ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗତ 7 ତାରିଖ ଠାରୁ ଆଜି 27 ତାରିଖ ହେଲା।
ନାହିଁ, ବଳାତ୍କାର ବଢି ଚାଲିଛି, ନାରୀ ହତ୍ୟା ବଢି ଚାଲିଛି। ଏ ପ୍ରକାର ଦୁଷ୍କର୍ମ ଆଉ କେତେ ଦିନ ଚାଲିବ? ଆମେ ସମସ୍ତଙ୍କୁ ସଜାଗ ହେବାକୁ ପଡିବ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ପଡିବ। ମୁଁ ଆଉ ଅଧିକା କିଛି କହୁନାହିଁ, ଏତିକି। ଧର୍ମଶାଳାରେ ଯିଏ ରହିଥିଲା ତାର ସେଠି ହତ୍ୟା ହେଲା, କିନ୍ତୁ ଆଜି ବି ତାଙ୍କୁ କୌଣସି ପ୍ରକାର ଦଣ୍ଡ ମିଳିପାରିଲା ନାହିଁ, ସତ୍ୟତାର ଉନ୍ମୋଚନ ହେଇପାରିଲା ନାହିଁ। ଏ ସରକାରରେ ସବୁବେଳେ ଆସାମୀମାନଙ୍କୁ
ଙ୍କର ଗେଷ୍ଟ ହାଉସ୍ ଛାଡ଼ି ଛାତ୍ରୀ ନିବାସରେ ରାତ୍ରି ଯାପନ ଚଳିବ ନାହିଁ, ଚଳିବ ନାହିଁ। ନବୀନ ପଟ୍ଟନାୟକ down down, BJD down down. ସରକାରର ନାରୀ ଧର୍ଷଣ ଚଳିବ ନାହିଁ, ଚଳିବ ନାହିଁ। ନବୀନ ସରକାରର ନାରୀ ଧର୍ଷଣ ଚଳିବ ନାହିଁ, ଚଳିବ ନାହିଁ। ବିଜେଡି ମନ୍ତ୍ରୀଙ୍କର ଗେଷ୍ଟ ହାଉସ୍ ଛାଡ଼ି ଛାତ୍ରୀ ନିବାସରେ ରାତ୍ରି ଯାପନ ଚଳିବ ନାହିଁ, ଚଳିବ ନାହିଁ। ବିଜେଡି ମନ୍ତ୍ରୀଙ୍କର ଗେଷ୍ଟ ହାଉସ୍ ଛାଡ଼ି ଛାତ୍ରୀ ନିବାସରେ ରାତ୍ରି ଯାପନ ଚଳିବ ନାହିଁ।